Welcome back. ଆଉ ଯେଉଁମାନେ ମୋର କନଷ୍ଟାଣ୍ଟ ଭ୍ୟୁ ଥିବେ, ସେମାନେ ଦେଖିସାରିଥିବେ, ଲଗଭଗ ଆପଣମାନେ ଦେଖିଥିବେ ମୋର ନାଗପୁର ସିରିଜ୍। ଦେନ୍ ଆପଣ ଏବେ ଦେଖିଥିବେ ଟାଟାନଗର ସିରିଜ୍ ଦେଖିଥିବେ। ଦେନ୍ ଏବେ ଏଇଟା ଗୋଟେ just one day trip to Pipili. Then ଆମେ ଟିକେ ପୁରୀ ଯିବାର ପ୍ଲାନ୍ ଅଛି। ସୋ ମୁଁ ଗୋଟେ ଭାଇ ବା ଗୋଟେ ସାଙ୍ଗ, ଯାହା ବି କହିପାର, ତାଙ୍କ ସହିତ ଦେଖା ହେବି। ଦେନ୍ ଆମେ ଦୁଇ ଜଣ ଗୋଟେ ଛୋଟିଆ ଟ୍ରିପ୍ଟେ କରିବୁ। ସୋ ତା ଉପରେ ଏ ଟ୍ରିପ୍ଟା ରହିବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
774 down Secunderabad Shalimar special express platform क्रमांक 3 पर आ रही है।
ସୋ ଏଟ୍ ଲାଷ୍ଟ ଆସିକି ମୁଁ ଚିରଞ୍ଜୀବ ଭାଇଙ୍କ ଘରେ ଅଛି। ଟ୍ରେନ୍ ପହଞ୍ଚି ଯାଇଥିଲା ସକାଳ 5ଟା ଖଣ୍ଡ ବେଳେ। ଦେନ୍ ମୁଁ ସେଠି ଶୋଇପଡ଼ିଲି। ଦେନ୍ ଚିରଞ୍ଜୀବ ଭାଇ ପୁଣି ଯାଇକି ମୋତେ ନେଇ ଆସିଲେ ତାଙ୍କ ଘରୁ। ଏବେ ଆମେ ପୁରା ରେଡ଼ି ହେଇଯାଇଛୁ। ବସ୍, ଏବେ ଆମେ ବାହାରିବା ପିପିଲି, ନାଇଁ? ପିପିଲି ଅଭିମୁଖେ ଯାତ୍ରା ଆମର ଜାରି ରହିବ। ମାଲୋ, ବହୁତ ଜୋର ଖରା ହେଉଛି ନା? ସୋ ଆମ ପଛରେ ଦେଖିପାରୁଥିବେ ଲିଙ୍ଗରାଜ ମନ୍ଦିର। ସୋ ଆମେ ଜଷ୍ଟ ଖାଲି ଯିବା ଟିକେ, ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଯିବା। କାରଣ ଏଟା ଗୋଟେ କି ମନ୍ଦିରଟା ଅଛି? ଢେରଗୁଡ଼ା ମନ୍ଦିର ଅଛି, ଢେରଗୁଡ଼ା ମନ୍ଦିର ଅଛି। ତ ଆମେ ଜଷ୍ଟ ଖାଲି ଯିବାର ଥିଲା ପିପିଲି। ସୋ ଗୋଟେ କାମ ଅଛି ସେଠି। ସୋ ସେଥିପାଇଁ ଭାଇ କହିଲେ କି ଚାଲ ଟିକେ ଯିବା, ବୁଲି ଆସିବା, ଲିଙ୍ଗରାଜ ମନ୍ଦିର ଟିକେ ଯିବା, ଦୀପ ଟିକେ ଜାଳିବା, ଜାଳିକି ତାପରେ ଯିବା। ବହୁତ ବଢ଼ିଆ ଜାଗା, ମୁଁ କେବେ ଆସିନଥିଲି। ତ ଲିଙ୍ଗରାଜ ଯିଏ ଆସିଥିବେ ସେ ମଜା ପାଇଥିବେ ଏହାର। ବଟ୍ ଯଦି କେବେ ଆସିନାହାନ୍ତି, ଭୁବନେଶ୍ୱର ଆସୁଛନ୍ତି, ମାନେ ମୁଁ ରେକମେଣ୍ଡ କରୁଛି କି ନୀଳଗିରି, ଏ ସରି, ଲିଙ୍ଗରାଜ ଆସନ୍ତୁ। ହଁ, ସୋ ଏଇଟା ବହୁତ ବଢ଼ିଆ ପୋଖରୀଟେ ବି ଅଛି। ଆଣ୍ଡ ଭୟଙ୍କର ଖରା ହେଉଛି ଆଜି। ଆଉ ଭିତରକୁ ଆଲାଉ କରୁନାହାନ୍ତି ନା ଆଜି? ମାନେ ଯାଇପାରିବ, କିନ୍ତୁ କିଛି ନେଇକି ଯାଇପାରିବନି। ସୋ ଭିତରକୁ ଆଲାଉ ଅଛି, ବଟ୍ କିଛି ବି ନେଇକି ଯାଇପାରିବନି। ପାଖରେ ଗୋଟେ ଛୋଟିଆ ପୋଖରୀଟେ ଅଛି। ଛୋଟିଆ କହିଲେ ମାନେ ଭୁଲ ହେବ, ବିରାଟ କାୟ ପୋଖରୀଟା ଗୋଟେ, କିନ୍ତୁ ତାକୁ ଟିକେ ନର୍ଦ୍ଦମା ଟାଇପ୍ର କରିକି ରଖିଛନ୍ତି। ମୋ ପଛରେ ଦେଖିପାରୁଥିବେ, ବିରାଟ କାୟ ପୋଖରୀଟେ ଅଛି। ମୁଁ ଆଉ ଦିଶୁନଥିବି। ଏଠି ବହୁତ ସାରା ଶିବ ମନ୍ଦିର, ଛୋଟ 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 ଶିବ ମନ୍ଦିର ଅଛି। ଯଦି ତ ଏଠି ଆମେ ଯାହା କରିବା କଥା କରିଦେଲୁ। ବର୍ତ୍ତମାନ ଆମେ ଦୁଇ ଜଣ ଚାଲିଲେ ପୁଣି
ପୁରୀ ଅଭିମୁଖ।
ପୁରୀ ଅଭିମୁଖ। ଆଗେ ପିପିଲି ଯିବା, ପିପିଲିରୁ ମାଡ଼ିଯିବା ପୁରୀ।
ଲାଷ୍ଟ ମେନ୍ ପର୍ପଜ୍ ଯାହା ଥିଲା ଆମର ଏକମ୍ପ୍ଲିସ୍ ହେଇଗଲା, ବଟ୍ ମାନେ ପୁରା ସିଚୁଏସନ୍ ଏମିତି ହେଇଯାଇଛି, ସମ୍ଭାଳ ନାହିଁ। ମୁଁ ମେ ବି ସିଫ୍ଟ ହେଇଥାନ୍ତି ପୁରୀକୁ, ବଟ୍ ଟୁ ବି ଅନେଷ୍ଟ ଏବେ ଯେମିତିଆ ସିଚୁଏସନ୍ ଲାଗୁଛି, ମୋତେ କିଛି ଠିକ୍ ଲାଗୁନି। ତ ଦେଖାଯାଉ। ସୋ ବାଇ ଦ ଫ୍ୟାକ୍ଟ ଆମ କାମ ସରିଗଲା ପରେ ଏବେ ଆମେ ଆସିଛୁ ଧଉଳିଗିରିକୁ। ଧଉଳିଗିରିରେ ଟିକେ ବୁଲାବୁଲି କରିକି ପୁଣି ଆମେ ଚାଲିବା। ହଁ, ସୋ ଧବଳଗିରିରେ ଏଇଟା ଗୋଟେ ଶାନ୍ତି ସ୍ତୂପ। ତ ଯଦି ଆସୁଛନ୍ତି, ନିହାତି ଏ ଜାଗାକୁ ଆସିକି ବୁଲିବାଲି ଯିବେ। ବଟ୍ ଆଜି ବହୁତ ଜୋରେ ଏଠି ଖରା ହେଉଛି, ସୋ ଆମେ ଗଲେ ଆଉ ପଳେଇ ଆଇଲେ। ବଟ୍ ବହୁତ ହି ଶାନ୍ତିପୂର୍ଣ୍ଣ ଜାଗା ଏଇଟା। ଯଦି ମନରେ କିଛି ପ୍ରଶ୍ନ ଅଛି, ସୋ I think ଏଠିକି ଆସ and you will get the answer. ଏଠି ମନ୍ଦିର ଏଠି ବଢ଼ିଆ ରକମ ଅଛି। ଆଉ ସବୁଠୁ ବଢ଼ିଆ କଥା ହେଲା, ଏଠି ପୁରା ପ୍ରାୟ ବଙ୍ଗାଳୀ ଲୋକମାନେ ଆସିଛନ୍ତି। ସୋ ନନାମାନେ ତାଙ୍କ କାର୍ଯ୍ୟରେ ଲାଗିଯାଇଛନ୍ତି। ସୋ ଦେଖିକି ତ ଆସୁଛନ୍ତି, ତ ଟିକେ ଦେଖିକି ଏ ଜାଗା ଉପରେ, କାରଣ ପୁରୀ ହଉ, ଆଖଣ୍ଡଳମଣି ହଉ ବା ଆମର ଯେକୌଣସି ଜାଗା ହଉ, ସେଠି ଗଲା ମାନେ ନନାମାନେ ତାଙ୍କର କାରୁକାର୍ଯ୍ୟ ଷ୍ଟାର୍ଟ କରିଦିଅନ୍ତି। ସୋ ଲାଇଟ୍ ମେ ବି ଟିକେ ଆସୁଥିବ, ଟିକେ ଆସୁଥିବନି, କାରଣ ଏଠି ବହୁତ ଜୋର ଖରା ହେଉଛି, କାରଣ ଆମେ ଖାଲି ଛାଇ ହିଁ ଖୋଜୁଛେ। ସୋ ଇଏ ହେଲା ମୋ ପଛରେ ଦେଖିଦିଅନ୍ତୁ ଆଉ ଥରେ ଭଲସେ ମନ୍ଦିରଟା।